अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମତେ ଲ୍ୟୁକେମିଆ ହେଇଛି ବୋଲି ସମସ୍ତେ ଯୋଉ ମିଛଟା ଜାଣିଛନ୍ତି, ସେଇଟା ପଛେ ସତ ହେଇଯାଉ, ମୋର ସେଥିପାଇଁ କିଛି ବି ଆପତ୍ତି ନାହିଁ। କିନ୍ତୁ ମୋ ଅଂଶୁ ଠିକ୍ ହବା ନିହାତି ଦରକାର। ତା ନହେଲେ ମୁଁ ମୋ ମାମାଙ୍କୁ କେମିତି ମୁହଁ ଦେଖେଇବି? କି ଜବାବ ଦେବି ତାଙ୍କୁ? ପ୍ଲିଜ ପ୍ରଭୁ, ପ୍ଲିଜ ମୋ ଡାକ ଶୁଣ, ପ୍ଲିଜ।
ପ୍ରିୟା ମ୍ୟାଡ଼ାମ, ଆପଣ ଆପଣଙ୍କ ଝିଅର ମିସିଂ ରିପୋର୍ଟ ଲେଖେଇଥିଲେ। ଆମକୁ କିନ୍ତୁ ଖବର ମିଳିସାରିଛି, ଆପଣଙ୍କ ଝିଅ ଅଲରେଡ଼ି ଘରେ ପହଞ୍ଚି ସାରିଲେଣି। ସେ ମଧ୍ୟ ଆଉ ଗୋଟେ ଥାନାରେ ଆପଣଙ୍କ ମିସିଂ ରିପୋର୍ଟ ଲେଖେଇଛନ୍ତି। ଘଟଣା କ'ଣ, ମୁଁ ସତରେ କିଛି ବୁଝିପାରୁନି।
ମୋ ଝିଅ ଏବେ ଠିକ୍ ଅଛି ତ ସାର୍?
ସେଇଟା ତ ପ୍ରଥମେ ଆପଣ ଜାଣିବା କଥା ମ୍ୟାଡ଼ାମ। ଯେଉଁ ବଂଶିକା କଥା କହୁଛନ୍ତି, ସେ ଯଦି ଆପଣଙ୍କ ଝିଅ, ସେ ଘରେ ପହଞ୍ଚିଲେଣି, ଆପଣ ଜାଣିନାହାନ୍ତି କେମିତି?
ସତ କଥା ହେଲା, ମୋ ଝିଅ ମୋ ପାଖରେ ରହୁନି, ସିଏ ତା ଜେଜେ ଜେଜେମାଙ୍କ ପାଖରେ ରହୁଛି। କିନ୍ତୁ ଆପଣ ମୋତେ ଏ ଖବରଟା ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ଆପଣ ମୋତେ ଗୋଟେ ସାହାଯ୍ୟ କରିପାରିବେ?
ହୁଁ, କୁହନ୍ତୁ।
ମୋ ବଂଶୁର ଫୋନ୍ ନମ୍ବରଟା ମିଳିପାରିବ?
ଗୋଟାଏ ମିନିଟ୍। ମ୍ୟାଡ଼ାମ, ନିଅନ୍ତୁ। ଯେଉଁ ଥାନାରେ ଆପଣଙ୍କ ଝିଅ ମିକ୍ସିଂ ରିପୋର୍ଟ ଲେଖାଇଛନ୍ତି, ମୁଁ ସେଇ ଥାନାର ଓଆଇସିଙ୍କ ଠାରୁ ଫୋନ୍ କରି ନମ୍ବରଟା ଆଣିଲି।
ଧନ୍ୟବାଦ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ପ୍ରିୟା, ସେ ଗୁଣ୍ଡାମାନେ ବଂଶକୁ ନେଇକି ଯଦି ଘରେ ଛାଡ଼ିଛନ୍ତି, ତୁ ଏଥିରେ ଚିନ୍ତା କରୁଛୁ କ'ଣ ପାଇଁ? ଏଥିରେ ତ ବ୍ୟସ୍ତ ହେଲା ଭଳିଆ କିଛି କଥା ନାହିଁ।
ଅଛି ମାଉସୀ। ଗୋଟିଏ ଦିନରେ ପ୍ରଥମେ ମୋ ବଂଶକୁ କିଡନାପ୍ କରିନେବାକୁ ଚେଷ୍ଟା କରାଗଲା। ସେଥିରେ ସେ ଗୁଣ୍ଡା ଜଣକ ସଫଳ ହେଇପାରିଲାନି। ତାପରେ ପୁଣି ସେଇଦିନ ରାତିରେ ଅନ୍ୟ କିଛି ଲୋକ ଆସି ତାକୁ ଗାଡ଼ିରେ ବସେଇ ଉଠେଇ ନେଇ କୁଆଡ଼େ ଚାଲିଗଲେ। ଆଉ ଏସବୁ କିଛି ସାଧାରଣ କଥା ନୁହଁ। ମୋତେ ତ ଲାଗୁଛି ୟା ପଛରେ ନିଶ୍ଚୟ କିଛି ଗୋଟେ ରହସ୍ୟ ଅଛି। ତା ଛଡ଼ା ମୋ ବଂଶୁ ତ କଲେଜରେ ପାଠ ପଢ଼ୁଥିବା ସାଧାରଣ ଗୋଟେ ଝିଅଟିଏ। ତା ସହିତ କାହାର ଏମିତି କି ଶତ୍ରୁତା ରହିଛି ଯେ ଯୋଉଥିପାଇଁ ମୋ ବଂଶୁ ସହିତ ଏମିତି ସବୁ କାମ କରିବେ?
ସେଇଟା ଠିକ୍ ଯେ ପ୍ରିୟା, କିନ୍ତୁ ଏଇଟା ଏତେ ସାଧାରଣ କଥା ନୁହେଁ। ତୁ କ'ଣ ଭାବୁଛୁ, ଅଂଶୁ ଆଉ ବଂଶୁକୁ ଦେଖା କରିବା ପାଇଁ ତୁ ଭବାନୀ ପାହାଡ଼ ସିଂ ଘରକୁ ଯିବୁ?
ମୋତେ ଏବେ ସେଠିକି ଯିବାକୁ ହବ କି ନାହିଁ ସେ ବିଷୟରେ ତ ମୁଁ ଏଯାଏ କିଛି ବି ଭାବିନି। କିନ୍ତୁ ହଁ, ମୋତେ ଏବେ ମୋ ବଂଶୁ ସହିତ କଥା ହେବାକୁ ପଡ଼ିବ। ନମସ୍କାର।
ନମସ୍କାର।
ଆପଣ ଏଠି?
ମୋତେ ଭବାନୀ ମ୍ୟାଡ଼ାମ୍ ପଠେଇଥିଲେ ଆପଣଙ୍କର ବ୍ଲଡ଼ ସାମ୍ପଲଟା କଲେକ୍ଟ କରିବା ପାଇଁ।
ହଁ, ଜେଜେମା ମୋତେ ବି ଫୋନ୍ କରିକି କହିଥିଲେ।
ଠିକ୍ ଅଛି, ବସ। ହାତ ମୋଡ଼ି ଦିଅ। ହଉ, ମୁଁ ଏବେ ଆସୁଛି ମ୍ୟାଡ଼ାମ୍।
ସମ୍ଭବ, କ'ଣ ହେଇଛି? ମୋ ଉପରେ ରାଗିଛୁ?
ତମେ ମୋତେ କୁହ ମାମା, ସମସ୍ତଙ୍କୁ ଖୁସି କରିବାକୁ ଯାଇ ତମେ ମୋତେ ଯାହା କହୁଛ ମୁଁ ସେଇଆ କରୁଛି, ତାପରେ ତମେ ମୋଠୁ କ'ଣ ଏକ୍ସପେକ୍ଟ କର?
ଦେଖ ସମ୍ଭବ, ମୁଁ ତୋତେ ଅଂଶୁକୁ ବାହା ହେବା ପାଇଁ କହିଲି ବୋଲି ତୁ ରାଜି ତ ହେଇଗଲୁ, ହେଲେ ଏ ପର୍ଯ୍ୟନ୍ତ ତୁ ତାକୁ ମନରୁ ଆପଣେଇ ପାରିନୁ, ତାଠୁ ଦୂରେଇ ଦୂରେଇ ରହୁଛୁ। ଆଉ ସେଇଥିପାଇଁ ଦେଖିଲୁ ତ କାଲି କ'ଣ ହେଲା, ହଠାତ୍ କେମିତି ତା ଦେହ ଖରାପ ହେଲା ଆଉ ତାର ସେନ୍ସ ଚାଲିଗଲା। ଭବାନୀ ଦିଦି ଆଉ ସତ୍ୟ ଭାଇଙ୍କ ମନ ବହୁତ ବଡ଼, ସେଇଥିପାଇଁ ସେ ଏସବୁ କଥାକୁ ଖରାପ ଭାବୁନାହାନ୍ତି। ହେଲେ ତୁ କହିଲୁ, ତୁ ଯେଉଁ ଅଂଶୁକୁ ସବୁବେଳେ ଏମିତି ଆଭଏଡ଼ କରୁଛୁ, ଏଇଟା ଠିକ୍ କରୁଛୁ?
ତମେ ମୋତେ ସିଧା ସିଧା କହିଲ ମାମା, ତମେ କ'ଣ କହିବାକୁ ଚାହୁଁଛ?
ମୁଁ ଏଇଆ କହିବାକୁ ଚାହୁଁଛି ଯେ ଅଂଶୁ ଏବେ ହସ୍ପିଟାଲରେ ଅଛି ଆଉ ତୋର ତାକୁ ଯାଇ ଦେଖା କରିବା ଉଚିତ। ମୁଁ ମୋ କଥା କହିଦେଲି, ତାପରେ ତୋତେ ଯେଉଁଟା ଠିକ୍ ଲାଗିବ ତୁ ସେଇଟା କରିବୁ।
ପ୍ରିୟା ମ୍ୟାଡ଼ାମ୍, ଆପଣ ଯେଉଁ କମ୍ପ୍ଲେନ୍ ଲେଖେଇଥିଲେ ସେ କେସ୍କୁ ଆମକୁ କ୍ଲୋଜ୍ କରିବାକୁ ପଡ଼ିବ।
କିନ୍ତୁ କ'ଣ ପାଇଁ ସାର୍?
ଉପର ଲେଭେଲରୁ ପ୍ରେସର ଦେଇ କେହି ଜଣେ କେସ୍ଟାକୁ କ୍ଲୋଜ୍ କରିବାକୁ ଚାହୁଁଛନ୍ତି। ମୋତେ ବି ମୋ ସିନିୟରଙ୍କର ଅର୍ଡ଼ର ଆସିଛି ଏ କେସ୍କୁ ବନ୍ଦ କରିବା ପାଇଁ।
ସିଏ କିଏ ହେଇଥାଇପାରେ?
ସେଇଟା ତ ମୁଁ ଜାଣିନି, କିନ୍ତୁ ଏବେ ଏ କେସ୍ରେ ମୁଁ ଆପଣଙ୍କୁ ଆଉ ସାହାଯ୍ୟ କରିପାରିବିନି। କିନ୍ତୁ ହଁ, ଆପଣଙ୍କ ଝିଅଙ୍କ ଫୋନ୍ ନମ୍ବର ତ ମୁଁ ଆପଣଙ୍କୁ ଦେଇଥିଲି, ତାଙ୍କ ଘର ଆଡ୍ରେସ୍ ବି ପାଇଯାଇଛି। ଆଡ୍ରେସଟା ମୁଁ କହୁଛି, ଆପଣ ଲେଖିନିଅନ୍ତୁ।
ଆଜ୍ଞା, ଗୋଟେ ମିନିଟ୍। କୁହନ୍ତୁ। ଧନ୍ୟବାଦ ସାର୍। ହେ ପ୍ରଭୁ, ଆଜି ପର୍ଯ୍ୟନ୍ତ ମୋ ନିଜ ପାଇଁ ମୁଁ ତମକୁ କେବେ କିଛି ବି ମାଗିନି, ଆଜି ବି ମାଗିବିନି। ତେବେ ମୋର ତମ ପାଖରେ କେବଳ ଏତିକି ପ୍ରାର୍ଥନା, ମୋ ଭଉଣୀ ଅଂଶୁର ରୋଗ ପଛେ ମୋତେ ଦେଇଦିଅ, କିନ୍ତୁ ତାକୁ ଠିକ୍ କରିଦିଅ। ମୋତେ ଲ୍ୟୁକେମିଆ ହେଇଛି ବୋଲି ସମସ୍ତେ ଯେଉଁ ମିଛଟା ଜାଣିଛନ୍ତି ସେଇଟା ପଛେ ସତ ହେଇଯାଉ, ମୋର ସେଥିପାଇଁ କିଛି ବି ଆପତ୍ତି ନାହିଁ, କିନ୍ତୁ ମୋ ଅଂଶୁ ଠିକ୍ ହବା ନିହାତି ଦରକାର। ତା ନହେଲେ ମୁଁ ମୋ ମାମାଙ୍କୁ କେମିତି ମୁହଁ ଦେଖେଇବି, କି ଜବାବ ଦେବି ତାଙ୍କୁ? ପ୍ଲିଜ ପ୍ରଭୁ, ପ୍ଲିଜ ମୋ ଡାକ ଶୁଣ, ପ୍ଲିଜ। ହ୍ୟାଲୋ।
ବଂଶୁ, ତୁ କୋଉଠି ଅଛୁ? ତୋ ଉପରେ ଭରସା କରିବା ରେଜଲ୍ଟ କ'ଣ ଏଇଆ? ମୁଁ କେତେବେଳୁ ତୋତେ ଅପେକ୍ଷା କରିଛି। ତୋର ଅଂଶୁର ଖାଇବା ନେଇକି ଆସି ହସ୍ପିଟାଲରେ କେତେବେଳୁ ପହଞ୍ଚିବା କଥା, କାହିଁକି ପହଞ୍ଚିନୁ? ଶୀଘ୍ର ଆସି ପହଞ୍ଚ।
ହଁ ଜେଜେମା, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।